ବଡ଼ବିଲରେ ଚମ୍ପୁଆ ବିଧାନସଭା ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କଲେ ଚମ୍ପୁଆ ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ିବାରେ ଲାଗିଥିବା ବେଳେ ଆଜି ସନ୍ଧ୍ୟାରେ ବଡ଼ବିଲରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଚମ୍ପୁଆ ବିଧାନସଭା ଆସନ ବିଜେପି ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କଲେ।
ସମସ୍ତେ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାରରେ କହିବାକୁ ଗଲେ ସଂଗ୍ରାମର ମଶାଲବାହୀ ହେ ଉଦାତ୍ତ ଯୁବ ସମାଜ ଏବଂ ତାଠୁ ବେଶୀ ନାରୀ ସମାଜ, ଶକ୍ତି ଯେଉଁମାନେ ଅଛନ୍ତି ଉପସ୍ଥିତିରେ ବି ବେଶୀ, ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି ଯେ ଆପଣ ଲୋକଙ୍କ ପାଖରେ ଗଲାବେଳେ ଖାଲି ଗୋଟେ କଥା କୁହନ୍ତୁ, ଲୋକମାନେ ସେତିକିରେ ଖୁସି ହେବେ। ସେତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରିବି, କାରଣ ମୁଁ ଜାଣିଛି ଏତେ ଡେରି ଖରାରେ ଆସିକି ବସିବା କେତେ କଷ୍ଟ। କିଛି ଲୋକ ନିଶ୍ଚୟ ସାଇଡ଼ରେ ଠିଆ ହେଇକି କହୁଥିବେ, "ଆରେ, ବହୁତ ଝେଲନା ପଡ଼ତା है", ନିଶ୍ଚୟ କହୁଥିବେ ମନେ ମନେ। ତ ଆମେ ପ୍ରୋଗ୍ରାମରେ ବର୍ତ୍ତମାନ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ସବୁଠୁ ଜରୁରୀ କାମ ଯେଉଁଟା ମୁଁ ମୂଳରୁ କହୁଛି, ସେ କାମ ହେଉଛି ମୋ ନେତା କିଏ? ଯିଏ ରେଲି କରିବ ଆଉ ମଞ୍ଚରେ ଭାଷଣ ଦେବ ସିଏ ନୁହଁ। ମୋ ନେତା ହେଉଛି ଯିଏ ବୁଥରେ ଠିଆ ହେବ। କାରଣ ଲଢ଼େଇ କେତେବେଳେ ବି ରେଲିରେ ହୁଏନି, ଲଢ଼େଇ କେତେବେଳେ ବି ବା ବିଜୟ କେତେବେଳେ ବି ଭାଷଣରେ ହୁଏ ନାହିଁ। ବୁଥରେ ଭୋଟ ବାକ୍ସରେ ଯେଉଁ ଭୋଟଟି ଗଳିବ, ତା ଦ୍ୱାରା ବିଜୟ ହୁଏ। ତେଣୁ ମୋ ନେତା ହେଲେ ଯେଉଁମାନେ ଭୋଟ ବାକ୍ସରେ ବୁଥରେ ପକେଇ ପାରିବେ ଭୋଟ, ଏବଂ ସେଇ କାର୍ଯ୍ୟକର୍ତ୍ତା ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କ ଚରଣ ଧୂଳି ମୋର ଦରକାର। ଜଣେ ନେତା ଆଉ ଠିଆ ହେଇଛନ୍ତି, ମୁଁ ତାଙ୍କ ନାଁ ନେବାକୁ ପସନ୍ଦ କରେନି। ସେ ମୋ ବଡ଼ ଭାଇ ସଦୃଶ ହେବେ, ମୋଠୁ ବୟସରେ ବଡ଼, କିନ୍ତୁ ମୁଁ ଏତିକି କହିଦେଉଛି, ତାଙ୍କ ଶୁଣିଲା ପରେ ଭାଷଣ ମୋତେ ଭଲ ଲାଗିଲାନି ଗୋଟେ ଦୁଇଟା କଥା। "I am a king maker, now I want to be king." ସେ ତ ଇଂଲିଶରେ କହନ୍ତି, ଯାହା ଅଧା ଖେଣ୍ଡିଆ କହିକି ଯେ ମୁଁ କିଙ୍ଗ ମେକର ଥିଲି, ମୁଁ ବର୍ତ୍ତମାନ କିଙ୍ଗ ହେବାକୁ ଚାହିଁଛି। ଭାଇ, ସେ ଜମାନା ଗଲା। ରାଜା ରଜଡ଼ା ଯେଉଁଟା କହୁଥିଲେ, ସେ ଜମାନା ଗଲା, ସେ ଜାଣିପାରୁନାହାନ୍ତି। ବର୍ତ୍ତମାନ ଡେମୋକ୍ରେସି ଅଛି। ବର୍ତ୍ତମାନ ରଜା ଚାଲିବେନି, ବର୍ତ୍ତମାନ କିଏ ଚାଲିବେ? ବର୍ତ୍ତମାନ କିଙ୍ଗ କହିଲେ ପ୍ରଭୁ ଜଗନ୍ନାଥକୁ ଆମେ କହିପାରିବା, ତାଙ୍କ ପାଖରେ ମୁଣ୍ଡ ନୁଏଇବା। ଆଉ ନହେଲେ ଯଦି ରଜା ହେବାର ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ଏଇ ଯେଉଁ ଚଳନ୍ତି ଭଗବାନ, ଭୋଟର ଭଗବାନ, ତାଙ୍କ ପାଦ ଧୂଳି ନେଲେ ଯାଇକି ସେବା କରିବାର ତମେ ସୁଯୋଗ ପାଇବ, କାରଣ ସେମାନେ ତୁମକୁ ସେଠି ପହଞ୍ଚଉଛନ୍ତି। ମୁଁ ଗୋଟେ କଥା ଆଉ କହିବି, ମୁଁ ନିଜେ ଦେଖିଛି ଆପଣଙ୍କ ବିଧାୟକକୁ ଯେତେବେଳେ ଏସ୍ପି ପାଖରେ ଗୋଟେ ଚିଠି ଦେବା ପାଇଁ ଯାଆନ୍ତି, ଏସ୍ପି ଚିଠି ନିଏ ବସିକି। ଏବଂ ମୁଁ କହିଛି ଏସ୍ପିକୁ, ଯେଉଁଟାକି ଏମାନେ ରେକର୍ଡ଼ିଂ କରିକି ପ୍ରୁଫ୍ କରିଦେବେ ଯଦି ଯାଇକି ପଚାରନ୍ତୁ। ମୁଁ କହିଲି ଯେ ଏସ୍ପି ମହୋଦୟ, ବିଧାୟକ ଆସିଛନ୍ତି, ଜନପ୍ରତିନିଧି, ହୁଏତ ମୁଁ ହାରିପାରେ, କିନ୍ତୁ ସିଏ ହେଉଛନ୍ତି ଜନପ୍ରତିନିଧି, ଆପଣ ବସିକି କ'ଣ ନେଲେ? ସେ ତୁରନ୍ତ ହସିକି ଦାନ୍ତ ଖିସିଡ଼େଇକି ଟିକେ ଏସ୍ପି ମହୋଦୟ ଏମିତି ଟିକେ, ପୁରା ଠିଆ ହେଲେନି, ଟିକେ ଏମିତି ଚେୟାରରୁ ଉଠିକି ନେଇକି ପୁଣି ବସିପଡ଼ିଲେ। ତେଣୁ ସେ ଜାଣିପାରୁନି ବିଧାୟକ ଯେ ଇଏ ଆମ ଚାକର, ଏମାନେ ହେଲେ ପ୍ରଭୁ। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଭଳିଆ ସାପ ଥାଏ ଯେ ବାହାରକୁ ଗଲେ, ଦୁଶ୍ମନ ପାଖକୁ ଗଲେ, ଆଡମିନିଷ୍ଟ୍ରେସନ ପାଖକୁ ଗଲେ ଫଣା ଟେକିକି କଥା ହୁଏ, କିନ୍ତୁ ନିଜ ଘରେ, ନିଜ ପରିବାରରେ, ନିଜ ସମାଜରେ ଆଉ ଭୋଟର ଭଗବାନ ପାଖରେ ଆସିଲେ ସବୁବେଳେ ସାପ ବି ମୁଣ୍ଡ ନୁଏଇକି ବସେ। କିନ୍ତୁ ଏମାନେ କ'ଣ କରନ୍ତି? ସାପ ଫଣା ଟେକେ କୋଉ ପଟେ? ଜନସାଧାରଣଙ୍କ ଉପରେ। ଅତ୍ୟାଚାର ହୁଏ କାହା ପଟେ? ଜନସାଧାରଣଙ୍କ ଉପରେ।
ଆଉ ଏସ୍ପିରୁ ନେଇକି କଲେକ୍ଟରରୁ ନେଇକି ସମସ୍ତଙ୍କୁ ବଞ୍ଚିବା ପାଇଁ ଲାଗି ପଡ଼େ ଏ ସରକାର। ଏ ସରକାରର ଜଣେ IAS officer ଆସିଲେ ପେଣ୍ଡାଲ ବାନ୍ଧିବା ପାଇଁ ମନ୍ତ୍ରୀମାନେ ଠିଆ ହୁଅନ୍ତି। କ'ଣ ଆମେ ଏଇଥିପାଇଁ ପଠେଇଥିଲେ ତାଙ୍କୁ? ଆପଣଙ୍କୁ ମୁଁ ଏ ବିଶ୍ୱାସ ଦିଲେଇ ପାରିବି ଯେ ସେ ଯେଡ଼େ ବଡ଼ ଅଫିସର ଥାଉ, ମୋ ଚାକର ହେଇକି ରହିବ ଏବଂ ଆପଣମାନଙ୍କ ସେବା କରିବ, କାରଣ ମୁଁ ଆପଣମାନଙ୍କ ଚାକର ହେଇକି। ଏ କଥାଟି ଲୋକମାନଙ୍କୁ ସେବାର ସୁଯୋଗ ଦିଆଯିବ।
ମୁରଲୀ ଭାଇ ଜିନ୍ଦାବାଦ! ମୁରଲୀ ଭାଇ ଜିନ୍ଦାବାଦ!
କମ ସେ କମ
ଜିନ୍ଦାବାଦ!
ଗୋଟେ ବହୁତ ଦୁଃଖର କଥା, ବଡ଼ବିଲ, ଯାହା ନାଁ ଚାଇନା ଜାଣେ, ଯାହା ନାଁ ସାରା ବିଶ୍ୱରେ ବିଖ୍ୟାତ, ସେ ଜାଗାରେ ଗୋଟେ ହସ୍ପିଟାଲ, ବ୍ଲଡ ଟ୍ରାନ୍ସଫରର ବ୍ୟବସ୍ଥା ନାହିଁ ଏବଂ ଏଭଳିଆ ଅବସ୍ଥା ଯେ ଜଣେ ଜଣଙ୍କୁ ରକ୍ତ ଦେଲେ ବି ଦେଇପାରିବ ନାହିଁ। ଏଭଳିଆ ଅବସ୍ଥାରେ ଆମେ ଜୀବନଯାପନ କରୁଛେ, ଯାହା ପଇସାରେ ଆଜି ବି 12,000 କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। କ'ଣ ଗୋଟେ ହସ୍ପିଟାଲ ଏଠି ହେଇପାରିବନି? 5 ତାରକା ହୋଟେଲ ଭଳିଆ ହସ୍ପିଟାଲ 100ଟା ଭୁବନେଶ୍ୱରରେ ଅଛି। ମୁଁ ଆପଣଙ୍କୁ କହିକି ଯାଉଛି, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମ୍ୟୁନିସିପାଲିଟିରେ ନିଶ୍ଚିତ ଭାବରେ ଗୋଟେ ଗୋଟେ 5 ତାରକା ହୋଟେଲରୁ ବଡ଼ ହସ୍ପିଟାଲ ହେବ। କାରଣ ସେମାନେ ବୁଝିପାରନ୍ତି, ଯେତେବେଳେ ଛୋଟ ଛୁଆ, ଯେତେବେଳେ ଆମ ମା, ବାପା, ଭଉଣୀ, ଭାଇ ହସ୍ପିଟାଲରେ ପଡ଼ିଥାନ୍ତି, କ'ଣ ଅବସ୍ଥା ହୁଏ। ତେଣୁ ଆମକୁ ଏଟା ଦେଖିବାକୁ ପଡ଼ିବ। ମାଇକ୍ ବି ଡିଷ୍ଟର୍ବ କରୁଛି, ମାଇକ୍ ଜାଣିକି ଡିଷ୍ଟର୍ବ କରୁଛି। ସେ ଚାହୁଁଛି, ଭାଇ ୟାଙ୍କ ଉପରେ ଆଉ ଅତ୍ୟାଚାର କରନି, 4ଟା ବେଳୁ 5ଟା ବେଳୁ ଆସିଛନ୍ତି, ବନ୍ଦ କର ଭାଷଣ। ତେଣୁ ମୁଁ ବର୍ତ୍ତମାନ ମୋ କଥାକୁ ବହୁତ ଆଉ ଲମ୍ବେଇବିନି, ଭବିଷ୍ୟତରେ ଭାଷଣ ଦେବା। କିନ୍ତୁ ଗୋଟେ କଥା ମନେ ରଖିବେ, ଓନ୍ଲି ଆଣ୍ଡ ଓନ୍ଲି ବୁଥ୍, ଆଉ ବୁଥର ନେତା ହିଁ ମୋ ନେତା ହେବେ। ବୁଥରେ ଯେଉଁମାନେ କାମ କରିବେ, ସେଇମାନେ ହିଁ ମୋ ନେତା ହେବେ। ଯେଉଁମାନେ ଖାଲି ରେଲି ଆଉ ମାଇକ୍ରେ ଭାଷଣ ଦେବେ, ସେମାନେ ମୋ ନେତା ହେବେ। ସେମାନେ ଗୋଟେ ବାତାବରଣ ତିଆରିବେ। କାରଣ ବର୍ତ୍ତମାନ ଯେମିତି ସୋନା ବାବୁ ଗୋଟେ ରେଲି କଲେ, ରେଲି କଲା ପରେ ଆମେ ଜାଣିଲେ ଯେ ରେଲିରେ ଲୋକ କିଛି ଆସିଥିଲେ, ପଇସା ବି କିଛି ଦିଆ ହେଇଥିଲା, କିନ୍ତୁ ସେଟାରେ ବାତାବରଣଟା ହବ, ଲୋକ ଟିକେ ଭାବିଲେଣି, ଆରେ ବିଜେପି ଶୁଣିଗଲା।